ଆଜି ୟୁପିଏସସି ଚୟନ କମିଟି ବୈଠକ। ଓଡ଼ିଶା ନୂଆ ଡିଜି ଚୟନ ନେଇ ଦିଲ୍ଲୀରେ ବସିବ ୟୁପିଏସସି ଚୟନ କମିଟି ବୈଠକ। ସୁପ୍ରିମକୋର୍ଟଙ୍କ ଗାଇଡ ଲାଇନ ଅନୁଯାୟୀ ୟୁପିଏସସି ଚେୟାରମ୍ୟାନ୍ଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ବସିବ ଏବଂ ବୈଠକରେ ଯୋଗ ଦେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ ଡିଜିପି ୱାଇ ବି ଖୁରାନିଆ। ଏ ବୈଠକରେ ତିନି ଜଣଙ୍କର ନାଁ ଚୟନ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯିବ। ପୂର୍ବରୁ ରାଜ୍ୟ ସରକାର 11 ଜଣଙ୍କର ନାଁ ପଠାଇଥିବା ବେଳେ ତିନି ଜଣଙ୍କର ନାଁ ଚୟନ କରି ପଠାଇବ କମିଟି। ଜଣଙ୍କ ନାଁ ଉପରେ ରାଜ୍ୟ ସରକାର ମୋହର ମାରିବେ। ବରିଷ୍ଠତା ଭିତରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ସୁଶାନ୍ତ ନାଥଙ୍କ ନାଁ ଆଗରେ ରହିଛି। ଆସନ୍ତା 16 ତାରିଖରେ ସରୁଛି ଡିଜିପି ୱାଇ ବି ଖୁରାନିଆଙ୍କ କାର୍ଯ୍ୟକାଳ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ। ଶିବାନନ୍ଦ, ୟୁପିଏସସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ବୈଠକ କେତେବେଳେ ବସିବାକୁ ଯାଉଛି?
ରାଜେଶ, ଦେଖନ୍ତୁ, ଓଡ଼ିଶାର ନୂଆ ଡିଜିପି ଚୟନ ନେଇ ଦିଲ୍ଲୀରେ ଆଜି ବଡ଼ ବୈଠକ ବସୁଛି ଏବଂ ୟୁପିଏସସିର ଚେୟାରମ୍ୟାନ ଦିନ 11ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉ କରିଛନ୍ତି, ସେଠାରେ ଅନୁ ଗର୍ଗ ମଧ୍ୟ, ଓଡ଼ିଶାର ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଠାରେ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ଡିଜିପି ଅଛନ୍ତି ୱାଇ ବି ଖୁରାନିଆ, ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଯାଉଛି ଏବଂ ନୂଆ ଡିଜିପିକୁ ନେଇକି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏକ ପ୍ରକାର ପହଞ୍ଚିଥିବା ନେଇକି ଆମେ କହିପାରିବା ଯେ ଯେଭଳି ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୋଟ 11 ଜଣଙ୍କର ଯୋଉ ଆଇପିଏସ୍ ଅଫିସର ଅଛନ୍ତି, ସେମାନଙ୍କର ଲିଷ୍ଟ ବା ଚିଠା ଆସିଛି ଏବଂ ସେଥିମଧ୍ୟରୁ ତିନି ଜଣଙ୍କ ନାମ ପ୍ୟାନେଲରେ ରହିବ ବୋଲି ଯାହା କୁହାଯାଉଛି ଏବଂ ଏଇ ତିନି ଜଣଙ୍କ ନାମକୁ ଆଜି ଫାଇନାଲ କରିବେ। ୟୁପିଏସସିର ଏହି ବୈଠକରେ ଫାଇନାଲ ହେଇଯିବ ବା ଫାଇନାଲ ମୋହର ଲାଗିବ ବୋଲି ଆମେ କହିପାରିବା। ତେବେ ଯୋଉମାନେ ଡିଜିପି ଦୌଡ଼ରେ ଅଛନ୍ତି, ବରିଷ୍ଠତା ଦୃଷ୍ଟିରୁ ଯୋଉ ଆଇପିଏସ୍ ଅଧିକାରୀ ମାନେ ଅଛନ୍ତି, ସେଥିମଧ୍ୟରୁ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି।
ଗତଥର ମଧ୍ୟ ତାଙ୍କ ନାଁ ଖୁବ୍ ଚର୍ଚ୍ଚାରେ ଥିଲା। ତେବେ ଜାଣିବାକୁ ଚାହିଁବି, 11 ଜଣଙ୍କର ନାଁ ପଠାଇଛନ୍ତି ରାଜ୍ୟ ସରକାର, ତା ଭିତରୁ ତିନି ଜଣଙ୍କର ନାଁ ଚୂଡ଼ାନ୍ତ ହେବ। ତ ସେ 11 ଜଣ ଆଇପିଏସ୍ ଅଫିସରଙ୍କର ନାଁ ଶିବାନନ୍ଦ ମିଳିପାରୁଛି କି ସେ ଲିଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୋଉ 11 ଜଣଙ୍କ ନାଁ ଦେଇଛନ୍ତି, ସେଥିମଧ୍ୟରୁ ତିନି ଜଣ ଅଧିକାରୀଙ୍କ ନାଁ ପ୍ୟାନେଲରେ ରହିବ ଏବଂ ଏଇ 11 ଜଣଙ୍କ ମଧ୍ୟରୁ ପ୍ରଥମ ଆମେ ଯାହା ଖବର ପାଉଛୁ ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି, ଆରପି କୋଚିଙ୍କ ନାଁ ଅଛି ଏବଂ ସୁଶାନ୍ତ କୁମାର ନାଥଙ୍କ ନାଁ ଅଛି, ସଞ୍ଜୀବ ପଣ୍ଡା ଅଛନ୍ତି, ୱାଇକେ ଜେଠୁଆ ଅଛନ୍ତି, ରିତୁ ଆରୋରା ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ମଧ୍ୟ ନାଁ ଥିବା ନେଇକି ଯାହା ଆମ ପାଖରେ ଯୋଉ ଆମ ସୋର୍ସରୁ ଯାହା ଜାଣିବାକୁ ପାଇଲୁ। ତେବେ ତିନି ଜଣଙ୍କ ନାଁ ଆଜି ପ୍ୟାନେଲରେ ନିଷ୍ପତ୍ତି ନିଆଯିବ ଏବଂ ସେଥିମଧ୍ୟରେ ରାଜ୍ୟ ସରକାର ଜଣଙ୍କ ନାଁ ଉପରେ ହିଁ ନିଷ୍ପତ୍ତି ନେବେ ବା ମୋହର ଲଗାଇବେ। କିନ୍ତୁ ଆଜି ହିଁ ଯାହା ଜଣାପଡିଛି, ପ୍ୟାନେଲରେ ସ୍ପଷ୍ଟ ହେଇଯିବ କୋଉ ତିନି ଜଣଙ୍କ ନାଁ ବର୍ତ୍ତମାନ ଚୟନ ହଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ରାଜ୍ୟ ସରକାର ତାକୁ ମଞ୍ଜୁରୀ ଦେଲେ ଜଣଙ୍କ ନାଁ ଉପରେ ସେମାନେ ଯାହାକି ମୋହର ଲଗାଇବେ।
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଡିଜିପି ୱାଇ ବି ଖୁରାନିଆ ପହଞ୍ଚିଲେଣି କି?
ୱାଇ ବି ଖୁରାନିଆ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଇଏ ଯୋଉ ଡିସ୍କସନରେ ବା ଇଏ ଯୋଉ ବୈଠକରେ ଉପସ୍ଥିତ ରହିବେ ଏବଂ ଦିନ 11ଟା ସମୟରେ ଏ ବୈଠକ ଯେହେତୁ ରହିଛି ଏବଂ ଏ ବୈଠକରେ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଯାହା ସମ୍ଭାବନା ରହିଛି, କାରଣ ୟା ପୂର୍ବରୁ ଚିଠା ଆସିସାରିଛି, ଅନେକ ବାର ଇଏ ଉପରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଯେଉଁ 11 ଜଣଙ୍କ ନାଁ ଆସିଛି, ସେଥିମଧ୍ୟରୁ ତିନି ଜଣଙ୍କ ନାଁ ଆଜି ଫାଇନାଲ ହେବ ଏବଂ ଶେଷରେ ଯିଏ ଡିଜି ହେବେ, ପରବର୍ତ୍ତୀ ଡିଜି, ତାଙ୍କ ନାଁ ଉପରେ ରାଜ୍ୟ ସରକାର ହିଁ ଫାଇନାଲ ମୋହର ଲଗାଇବେ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ନୂଆଦିଲ୍ଲୀରୁ। ଓଡ଼ିଶା ପୋଲିସରେ ନୂଆ ଡିଜିପି କିଏ ହେବେ? କାହିଁକିନା 16 ତାରିଖରେ ଡିଜିପି ୱାଇ ବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ସେ ନେଇ ଆଜି ୟୁପିଏସସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ବସୁଛି ଦିଲ୍ଲୀରେ ବୈଠକ ଦିନ 11ଟା ବେଳେ।